ଭକ୍ତଙ୍କଠାରୁ ତଳିତର୍ପଣ, ଶ୍ରାଦ୍ଧ ଏବଂ ଦାନ ସୂତ୍ରରେ ଆସୁଥିବା ଟଙ୍କାକୁ ତୋଷାରପାତ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ କର୍ତ୍ତୃପକ୍ଷ ଏ ଟଙ୍କାକୁ ହଡପ କରିଥିବା ଅଭିଯୋଗ ଉଠିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଅଡିଟ୍ ରିପୋର୍ଟରେ ଏଭଳି ତଥ୍ୟ ପଦାକୁ ଆସିଛି। ରିପୋର୍ଟରେ ପାଖାପାଖି 17 ଲକ୍ଷ ଟଙ୍କା ହେରଫେର କରାଯାଇଥିବା ଜଣାପଡ଼ିଛି। 2010ରୁ 2014 ମଧ୍ୟରେ ରସିଦ ମାଧ୍ୟମରେ ଭକ୍ତଙ୍କଠାରୁ ସଂଗୃହୀତ ଅର୍ଥକୁ ଖୋଲାଖୋଲି ଭାବରେ ତୋଷାରପାତ କରାଯାଇଥିବା ଦର୍ଶାଯାଇଛି, ଯେଉଁଥିରେ ମୁକ୍ତିମଣ୍ଡପର ବ୍ୟାଙ୍କ ଆକାଉଣ୍ଟ କିମ୍ବା ହୁଣ୍ଡିରେ ଏହି ଟଙ୍କାକୁ ଡିପୋଜିଟ୍ କରାଯାଇନଥିବା କୁହାଯାଇଛି। ଏ ବିବାଦରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନର ମୁକ୍ତିମଣ୍ଡପ କର୍ତ୍ତୃପକ୍ଷଙ୍କୁ ଏକ ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ ଆଜି ମୁକ୍ତିମଣ୍ଡପର କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଯେଉଁ କମିଟି ରହିଥିଲା ସେମାନେ ଏହାର ଉତ୍ତର ଦେଇପାରିବେ ବୋଲି କାର୍ଯ୍ୟକାରୀ ସଭାପତି କହିଛନ୍ତି। ସେପଟେ ନୀତି ପ୍ରଶାସକ କହିଛନ୍ତି, ରିପୋର୍ଟ ଆଧାରରେ ତଦନ୍ତ କରାଯିବ।
ପୂର୍ବରୁ ସେ ଟଙ୍କା ସେମାନେ କଲେକ୍ସନ୍ କରୁଥିଲେ, ପୂର୍ବତନ କମିଟି ରସିଦ ବି ଦିଅନ୍ତି, କିନ୍ତୁ ତାପରେ ସେ ଟଙ୍କାଟାକୁ ନେଇକରି ତାଙ୍କର ବ୍ୟାଙ୍କରେ ଜମା କରିବା କଥା। ଯାହା ପୂର୍ବତନ କମିଟିର ସବୁ ସମ୍ପାଦକ ଠାରୁ ଆରମ୍ଭ କରି ସମସ୍ତ ପ୍ରେସିଡେଣ୍ଟ, ସମ୍ପାଦକ ଏବଂ ତାଙ୍କର କାର୍ଯ୍ୟକାରୀ କମିଟି, କୋଷାଧ୍ୟକ୍ଷ, ଏଇଭଳିଆ ସମସ୍ତେ ଯେତକ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି।
ଯେଉଁ ଆର୍ଥିକ ଅନିୟମିତତା ଯେଉଁ ହେଇଛି ବୋଲି ଯେଉଁ ଅଭିଯୋଗ ହେଇଛି, ତାକୁ ତଦନ୍ତ କରାହେଇସାରିଲା ପରେ ତାପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଯାହା ଭୁଲ ସେ ଦେଇଛନ୍ତି, ରସିଦ ଫସିଦ ଦେଇଛନ୍ତି, ସେ ତ ନାହିଁ କେମିତି କଥା ନାହିଁ। ମନ୍ଦିରରେ କେବଳ ରସିଦ ଦେବାର ଅଥରିଟି କେବଳ ହେଉଛି ମନ୍ଦିର ପ୍ରଶାସନର ଅଛି, ଆଉ ରସିଦ ଦେବାର ଅଥରିଟି କାହାରି ନାହିଁ। ଯିଏ ବି ଦେଇଛନ୍ତି ସେ ଗଲତ କାମ କରିଛନ୍ତି, ଭୁଲ କାମ କରିଛନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।